ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester history elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଜୈନ ଧର୍ମ। ତ ଜୈନ ଧର୍ମ କ'ଣ ଅଟେ ଏବଂ ଏହାର କାର୍ଯ୍ୟଗୁଡ଼ିକ କ'ଣ କ'ଣ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଦେଖିବା। ମହାବୀରଙ୍କ ପୂର୍ବରୁ ଜୈନ ଧର୍ମ। ତ ମହାବୀର ଜୈନଙ୍କର ପୂର୍ବରୁ ଜୈନ ଧର୍ମ କେଉଁଭଳି ଭାବରେ ଥିଲା, ସେ ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଦେଖିବା। କଠୋର ସଂଯମ, ଶୃଙ୍ଖଳା, ଆତ୍ମଶୁଦ୍ଧି, ଅତିଶୟ କାୟିକ କ୍ଲେଶ ଦ୍ୱାରା କ୍ରୋଧ, ଦ୍ୱେଷ, ହିଂସା, କାମନା ଓ ବାସନା ତଥା କର୍ମଶତ୍ରୁକୁ ଜୟ କରୁଥିବା ବ୍ୟକ୍ତି ହିଁ ଜିନ୍ ନାମରେ ଅଭିହିତ ହୋଇଥାଏ। ତ ଜିନ୍ ନାମରେ କାହାକୁ ଅଭିହିତ କରାଯାଇଥାଏ ନା କଠୋର ସଂଯମ, ଶୃଙ୍ଖଳା, ଆତ୍ମଶୁଦ୍ଧି, ଅତିଶୟ କାୟିକ କ୍ଲେଶ ଦ୍ୱାରା କ୍ରୋଧ, ଦ୍ୱେଷ, ହିଂସା, କାମନା ଓ ବାସନା ତଥା କର୍ମଶତ୍ରୁକୁ ଜୟ କରୁଥିବା ବ୍ୟକ୍ତିକୁ ଆମମାନେ କ'ଣ କହିଥାଉ ନା ଜିନ୍ ବୋଲି କହିଥାଉ ବା ଜିନ୍ ନାମରେ ଅଭିହିତ ଏମାନଙ୍କୁ କରାଯାଇଥାଏ। ଏହି ଜିନତ୍ୱ ଲାଭ କରିବା ଯେଉଁ ଧର୍ମର ଲକ୍ଷ୍ୟ, ତାହା ହିଁ ଜୈନ ଧର୍ମ। ଜିନ୍ମାନଙ୍କର ପ୍ରଚାରିତ ଧର୍ମ ଜୈନ ଧର୍ମ ନାମରେ ଆଖ୍ୟାତ ବା ଖ୍ୟାତ। ତ ଜୈନ ଧର୍ମ କେଉଁମାନଙ୍କ ଦ୍ୱାରା ପ୍ରଚାରିତ ବାଣୀ ଅଟେ ନା ଜିନ୍ମାନଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ ଆମେ କ'ଣ କହିଥାଉ ନା ଜୈନ ବାଣୀ ବା ଜୈନ ଧର୍ମ ଆମମାନେ କହିଥାଉ। ମହାବୀରଙ୍କର ଆବିର୍ଭାବ ବହୁ ବର୍ଷ ପୂର୍ବରୁ ଜୈନ ଧର୍ମର ଅଭ୍ୟୁଦୟ ଘଟିଥିବା ଜୈନମାନେ ବିଶ୍ୱାସ କରନ୍ତି। ତ ମହାବୀରଙ୍କର ଆବିର୍ଭାବ ପୂର୍ବରୁ ବହୁ ବର୍ଷ ଧରି ଜୈନ ଧର୍ମର ପ୍ରଚଳିତ ହୋଇ ଆସିଥିଲା, ତାହା ଜୈନମାନେ ବିଶ୍ୱାସ କରିଥାନ୍ତି। ଆଚାରାଙ୍ଗ ସୂତ୍ର, ସୂତ୍ରକୃତାଙ୍ଗ, ଭଗବତୀ ସୂତ୍ର, ଆବଶ୍ୟକ ସୂତ୍ର, କଳ୍ପସୂତ୍ର, ଜୈନ ଆଗମ, ପାର୍ଶ୍ୱନାଥ ଚରିତ ପ୍ରଭୃତି ଜୈନ ଗ୍ରନ୍ଥ ଗୁଡ଼ିକରୁ ଜୈନ ତୀର୍ଥଙ୍କର ଏବଂ ଜୈନ ଧର୍ମର ନୀତି ଓ ଅନ୍ୟାନ୍ୟ ବିଷୟ ଜ୍ଞାତ ହୋଇଥାଏ। ଏହି ସମସ୍ତ ଗ୍ରନ୍ଥ ମାଧ୍ୟମରେ ଜୈନ ତୀର୍ଥ ଏବଂ ଜୈନ ଧର୍ମ ସମ୍ବନ୍ଧରେ ବିଶେଷ ଭାବରେ ଜଣାଯାଇଥାଏ। ଜୈନ ପରମ୍ପରାଗତ ଜନଶ୍ରୁତି ଅନୁସାରେ ଋଷଭନାଥ ବା ଆଦିନାଥ ଥିଲେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ବା ଧର୍ମ ପଥ ପ୍ରଦର୍ଶକ। ତ ଜୈନ ପରମ୍ପରା ଅନୁସାରେ ଜନଶ୍ରୁତି ମାନେ ଲୋକସମୂହଙ୍କର ଅନୁସାରେ ଋଷଭନାଥ ଥିଲେ, ଋଷଭନାଥ ବା ଆଦିନାଥ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ବା ପଥ ପ୍ରଦର୍ଶକ। ତାଙ୍କଠାରୁ ମହାବୀର ପର୍ଯ୍ୟନ୍ତ 24 ଜଣ ତୀର୍ଥଙ୍କର ଜଣକ ପରେ ଜଣେ ଜନ୍ମଲାଭ କରି ଧର୍ମ ପ୍ରଚାର କରିଥିଲେ। ତ ଋଷଭନାଥଙ୍କର ଜନ୍ମ ପରେ ପରେ 24 ଜଣ ତୀର୍ଥଙ୍କର ମହାବୀରଙ୍କ ପର୍ଯ୍ୟନ୍ତ ଜନ୍ମଲାଭ କରି ଧର୍ମ ପ୍ରଚାର କରିଥିଲେ। କେଉଁ ଧର୍ମ ନା ଜୈନ ଧର୍ମର ପ୍ରଚାର ବା ପ୍ରସାର କରିଥିଲେ। କିନ୍ତୁ ଋଷଭନାଥଙ୍କ ଠାରୁ ନେମିନାଥଙ୍କ ପର୍ଯ୍ୟନ୍ତ 22 ଜଣ ତୀର୍ଥଙ୍କର ଜୀବନ ଓ ଧର୍ମ ପ୍ରଚାର ସମ୍ବନ୍ଧରେ କୌଣସି ସଠିକ୍ ଐତିହାସିକ ତଥ୍ୟ ମିଳିନାହିଁ। ତ ଋଷଭନାଥଙ୍କ ଠାରୁ ନେମିନାଥଙ୍କ ପର୍ଯ୍ୟନ୍ତ ଯେଉଁ 22 ଜଣ ତୀର୍ଥଙ୍କର ଥିଲେ, ସେମାନଙ୍କ ଜୀବନୀ ଓ ଧର୍ମ ପ୍ରଚାର ସମ୍ବନ୍ଧରେ କୌଣସି ସଠିକ୍ ଐତିହାସିକ ତଥ୍ୟ ମିଳିନାହିଁ। ତେଣୁ ସେମାନେ କାଳ୍ପନିକ ଅଥବା ପୌରାଣିକ ମହାପୁରୁଷ ରୂପେ କଥିତ। ତ ଏମାନେ ହେଉଛନ୍ତି କାଳ୍ପନିକ ଓ ପୌରାଣିକ ମହାପୁରୁଷ ଅଟନ୍ତି। ମାତ୍ର ତ୍ରୟୋବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ ଏବଂ ଚତୁର୍ବିଂଶ ତୀର୍ଥଙ୍କର ମହାବୀରଙ୍କୁ ଐତିହାସିକ ମହାପୁରୁଷ ରୂପେ ସ୍ୱୀକାର କରାଯାଏ। ତ ତ୍ରୟୋବିଂଶ ଶତାବ୍ଦୀରେ ପାର୍ଶ୍ୱନାଥ ଥିଲେ ଧର୍ମ ପ୍ରଚାରକ ଏବଂ ଚତୁର୍ବିଂଶ ଶତାବ୍ଦୀରେ ଥିଲେ ଜୈନ ଧର୍ମର ପ୍ରଚାରକ କିଏ ଥିଲେ ନା ମହାବୀର ଜୈନ। ତ ଏମାନଙ୍କୁ, ଏହି ଦୁଇ ଜଣଙ୍କୁ ଐତିହାସିକ ମହାପୁରୁଷ ରୂପେ ସ୍ୱୀକାର କରାଯାଇଥାଏ। ମହାବୀର ଜୈନଙ୍କର ଜୀବନୀ ଏବଂ ଆଦ୍ୟ ଜୀବନୀ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ମହାବୀର ଥିଲେ ଜୈନ ଧର୍ମର ଚତୁର୍ବିଂଶତମ ତଥା ଶେଷ ତୀର୍ଥଙ୍କର। ତ ମହାବୀର ଜୈନ ଥିଲେ ଜୈନ ଧର୍ମର ଶେଷ ତୀର୍ଥଙ୍କର ବା ଚତୁର୍ବିଂଶତମ ଶତାବ୍ଦୀରେ ସେ ଆବିର୍ଭାବ ହୋଇଥିଲେ। ସେ ପାର୍ଶ୍ୱନାଥଙ୍କର ପ୍ରଚାରିତ ଜୈନ ଧର୍ମର ସଂସ୍କାର ସାଧନ କରି ତାହାକୁ ଏକ ନିର୍ଦ୍ଦିଷ୍ଟ ଐତିହାସିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠା କରିଥିଲେ। ପାର୍ଶ୍ୱନାଥଙ୍କର ପ୍ରଚାରିତ ଧର୍ମ ଜୈନ ଧର୍ମର ସଂସ୍କାର ସାଧନ କରି ଏହାକୁ ପୁନଃ ସଂସ୍କାର କରିବା ନିମନ୍ତେ ମହାବୀରଙ୍କର ପ୍ରଚେଷ୍ଟା ଥିଲା। ଏକ ନିର୍ଦ୍ଦିଷ୍ଟ ଐତିହାସିକ ଭୂମି ଉପରେ ପ୍ରତିଷ୍ଠା କରିଥିଲେ। ତ ଏହି ଧର୍ମକୁ ଏକ ଐତିହାସିକ ଭୂମି ଭିତ୍ତିଭୂମି ଉପରେ ପ୍ରତିଷ୍ଠା କରିଥିଲେ କିଏ ନା ମହାବୀର ଜୈନ। ବର୍ଦ୍ଧମାନ ମହାବୀର ଖ୍ରୀଷ୍ଟପୂର୍ବ 618 ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ 618ରେ କୁଣ୍ଡଗ୍ରାମ ଅଥବା କୁଣ୍ଡପୁରୀଠାରେ ଜ୍ଞାତିକ ନାମକ ଏକ ସମ୍ଭ୍ରାନ୍ତ କଶ୍ୟପ ଗୋତ୍ରୀ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ। ତ ମହାବୀର ଜୈନ, ତାଙ୍କ ନାମ କ'ଣ ଥିଲା ନା ବର୍ଦ୍ଧମାନ। ଖ୍ରୀଷ୍ଟପୂର୍ବ 618 ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା କୁଣ୍ଡଗ୍ରାମ ଅଥବା କୁଣ୍ଡପୁରୀଠାରେ ଜ୍ଞାତିକ ନାମକ ଏକ ସମ୍ଭ୍ରାନ୍ତ କଶ୍ୟପ ଗୋତ୍ରୀ କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଥିଲେ। କୁଣ୍ଡଗ୍ରାମ ଉତ୍ତର ବିହାର ଅନ୍ତର୍ଗତ ପ୍ରାଚୀନ ବିଦେହ ରାଜ୍ୟର ରାଜଧାନୀ କୌଶାଳୀ ଉପକଣ୍ଠରେ ଅବସ୍ଥିତ ଥିଲା। ତ ବର୍ଦ୍ଧମାନଙ୍କ ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ତ ମହାବୀର ଜୈନ, ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ସିଦ୍ଧାର୍ଥ। ସେ ଥିଲେ କୁଣ୍ଡଗ୍ରାମସ୍ଥ ନାଚ ଅଥବା ଜ୍ଞାତ୍ରିକ କ୍ଷତ୍ରିୟମାନଙ୍କର କୂଳ ମୁଖ୍ୟ ତଥା ରାଜା। ମହାବୀର ଜୈନଙ୍କର ପିତାଙ୍କ ନାମ କ'ଣ ଅଟେ ନା ସିଦ୍ଧାର୍ଥ ଓ ସେ ଥିଲେ ନାଚ ଅଥବା ଜ୍ଞାତ୍ରିକ କ୍ଷତ୍ରିୟମାନଙ୍କର କୂଳର ମୁଖ୍ୟ ରାଜା ଥିଲେ। ସିଦ୍ଧାର୍ଥଙ୍କର ଅନ୍ୟ ଦୁଇଟି ନାମ ଥିଲା ଶ୍ରେୟାଂଶ ଓ ୟଶାଂଶ। ତ ମହାବୀର ଜୈନଙ୍କର ଦୁଇ ଗୋଟି ଅନ୍ୟତମ ନାମ ହେଉଛି ଶ୍ରେୟାଂଶ ଓ ୟଶାଂଶ। ବର୍ଦ୍ଧମାନଙ୍କର ମାତାଙ୍କ ନାମ ଥିଲା ତ୍ରିଶଳା। ଅନ୍ୟ ଦୁଇଟି ନାମ ବିଦେହ ସତ୍ତା ଓ ପ୍ରିୟକାରିଣୀ। ତ ବର୍ଦ୍ଧମାନଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା ଏବଂ ଅନ୍ୟ ଦୁଇଟି ତାଙ୍କ ନାମ ହେଉଛି ବିଦେହ ସତ୍ତା ଓ ପ୍ରିୟକାରିଣୀ। ତ୍ରିଶଳା ଥିଲେ ବିଦେହର ଲିଚ୍ଛାବୀ ରାଜା ଚେତକଙ୍କର ଭଗିନୀ। ତ ରାଜା ଚେତକଙ୍କର ଭଗିନୀ କିଏ ଥିଲେ ନା ତ୍ରିଶଳା, ଯିଏକି ମହାବୀର ଜୈନଙ୍କର ମାତା ଥିଲେ। ମାତୃକୂଳ ଆଡ଼ୁ ମଗଧର ରାଜା ବିମ୍ବିସାର ସମେତ ସିନ୍ଧୁ ସୌରଭ, ଚମ୍ପା, କୌଶାମ୍ବୀ ଏବଂ ଅବନ୍ତୀର ରାଜାମାନଙ୍କ ସହିତ ବର୍ଦ୍ଧମାନଙ୍କର ରକ୍ତଗତ ସମ୍ପର୍କ ଥିଲା। ଏହି ସମସ୍ତ ରାଜାମାନଙ୍କର ରକ୍ତଗତ ସମ୍ପର୍କ ବର୍ଦ୍ଧମାନଙ୍କର ଥିଲା। ଏଥିରୁ ପ୍ରମାଣିତ ହୁଏ ଯେ ବର୍ଦ୍ଧମାନ ଏକ ଅଭିଜାତିକ ଏବଂ ମର୍ଯ୍ୟାଦାଶୀଳ ପ୍ରଖ୍ୟାତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଏହି ସମସ୍ତ ବିବରଣୀରୁ ଜଣାଯାଏ ଯେ ବର୍ଦ୍ଧମାନ ଏକ ଅଭିଜାତିକ ଏବଂ ମର୍ଯ୍ୟାଦାଶୀଳ ପ୍ରଖ୍ୟାତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବର୍ଦ୍ଧମାନଙ୍କ ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ରାଜକୀୟ ଆଡ଼ମ୍ବର ସହକାରେ 10 ଦିନ ଧରି ପାଳିତ ହୋଇଥିଲା। ଆଉ ବିଭିନ୍ନ ସାଜସଜ୍ଜାରେ ସୁଶୋଭିତ କୁଣ୍ଡଗ୍ରାମ ଅଧିବାସୀଙ୍କୁ ନୃତ୍ୟ, ସଙ୍ଗୀତ, ଭୋଜବାଜି, ଭୂରି ଭୋଜନାଦିରେ ଆପ୍ୟାୟିତ କରାଯାଇଥିଲା। କୁଣ୍ଡ ଗ୍ରାମବାସୀଙ୍କର ମଙ୍ଗଳ ଓ ଉନ୍ନତି କଳ୍ପେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବହୁ ମୁଦ୍ରା ପରିମିତ ରାଜସ୍ୱ ଓ କରଭାରକୁ ପ୍ରଜାମାନଙ୍କଠାରୁ ଅବ୍ୟାହତି ଦିଆଯାଇଥିଲା। ତ ଏ ସମସ୍ତ କ୍ଷେତ୍ରରେ ପ୍ରଜାମାନଙ୍କୁ କ'ଣ କରାଯାଇଥିଲା ନା ଛାଡ଼ କରାଯାଇଥିଲା। ଜଣେ କ୍ଷତ୍ରିୟ ରାଜକୁମାର ରୂପେ ବର୍ଦ୍ଧମାନ ଧର୍ମଶାସ୍ତ୍ର, ରାଜ୍ୟ ଶାସନ ଓ ସାମରିକ ବିଷୟକ ଶିକ୍ଷା ଲାଭ କରିଥିଲେ। ସେ ଜଣେ ରାଜକୁମାର, କ୍ଷତ୍ରିୟ ରାଜକୁମାର ମାନେ ଭାବରେ ବର୍ଦ୍ଧମାନ କ'ଣ କରିଥିଲେ ନା ଧର୍ମଶାସ୍ତ୍ର, ରାଜ୍ୟ ଶାସନ ଓ ସାମରିକ ବିଷୟ, ଏହି ସମସ୍ତ ବିଷୟରେ ସେ ଶିକ୍ଷା ଲାଭ କରିଥିଲେ। ଯୌବନ ଅବସ୍ଥାରେ ସେ ଜିତଶତ୍ରୁ ନାମକ ଜଣେ ସମ୍ଭ୍ରାନ୍ତ କ୍ଷତ୍ରିୟଙ୍କର ରୂପବତୀ କନ୍ୟା ଯଶୋଦାଙ୍କୁ ବିବାହ କରିଥିଲେ। ତ ଜିତଶତ୍ରୁ ନାମକ ଜଣେ ସମ୍ଭ୍ରାନ୍ତ କ୍ଷତ୍ରିୟଙ୍କ ରୂପବତୀ କନ୍ୟା, ଯାହାଙ୍କ ନାମ ହେଉଛି ଯଶୋଦା, ଯଶୋଦାଙ୍କୁ ସେ ବିବାହ କରିଥିଲେ। କିଛି କାଳ ଅନ୍ତେ ତାଙ୍କର ଅନ୍ୟ ନାମ ପ୍ରିୟଦର୍ଶିନୀ ନାମ୍ନୀ ଏକ କନ୍ୟା ଜାତ ହେଲା। ତ କିଛି ବର୍ଷ ପରେ, କିଛି କାଳ ପରେ ତାଙ୍କର ଗୋଟିଏ କନ୍ୟାଟି ଜନ୍ମ ହୋଇଥିଲା, ତାଙ୍କ ନାମ ହେଲା ଅନ୍ନଜା ବା ଅନ୍ୟ ନାମ ହେଉଛି ପ୍ରିୟଦର୍ଶିନୀ। ସଂସାର ପ୍ରତି ବୈରାଗ୍ୟ ଓ ଗୃହତ୍ୟାଗ। ସ୍ୱଭାବତଃ ବର୍ଦ୍ଧମାନ ବାଲ୍ୟକାଳରୁ ହିଁ ସତର ଚିନ୍ତାଶୀଳ ଥିଲେ। ରାଜବିଭବ ପ୍ରତି ତାଙ୍କର ଆସକ୍ତ ନଥିଲା। ଗୃହୀ ହୋଇ ମଧ୍ୟ ତାଙ୍କର ସାଂସାରିକ ମାୟା ମୋହ ପ୍ରତି କ୍ରମଶଃ ବିତୃଷ୍ଣା ଭାବ ଜାତ ହୋଇଥିଲା। ସେ ଗୃହସ୍ଥ ହୋଇଥିଲେ ମଧ୍ୟ, ଗୃହସ୍ଥୀ ହୋଇଥିଲେ ମଧ୍ୟ ସଂସାର ପ୍ରତି ତାଙ୍କର ବିତୃଷ୍ଣା ଭାବ ସୃଷ୍ଟି ହୋଇଥିଲା। ମନୁଷ୍ୟ ଜୀବନ ଦୁର୍ଦ୍ଦଶା ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ଜୀବନ ଓ ମରଣ ସମ୍ପର୍କରେ ନାନା ପ୍ରଶ୍ନ ତାଙ୍କ ମନରେ ଉଦ୍ରେକ ହେବାକୁ ଲାଗିଲା। କାହାର ନା ମହାବୀର ଜୈନଙ୍କର। ତାଙ୍କର ହୃଦବୋଧ ହେଲା ଯେ ଏ ଜୀବନ କ୍ଷଣିକ ଏବଂ ଏ ସଂସାର ଦୁଃଖମୟ। ଏହି ଦୁଃଖମୟ ସଂସାରରୁ ମନୁଷ୍ୟ କିପରି ତ୍ରାହି ମୋକ୍ଷ ଲାଭ କରିବ, ତ୍ରାହି ପାଇ ମୋକ୍ଷ ଲାଭ କରିବ, ଏସବୁ ବିଷୟରେ ତାଙ୍କୁ ଉଦ୍ବିଗ୍ନ କରୁଥିଲା। ତେଣୁ ଏହିସବୁ ବିଷୟରେ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ସଂସାର ତ୍ୟାଗ କରିବାକୁ ସେ ମନସ୍ଥ କଲେ। ଏ ସମସ୍ତ ବିଷୟକୁ ସେ ଚିନ୍ତା କରି ସମ୍ପୂର୍ଣ୍ଣ ସଂସାରକୁ ତ୍ୟାଗ କରିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କଲେ ବା ମନସ୍ଥ କରିଥିଲେ। ପିତାମାତାଙ୍କର ମୃତ୍ୟୁ ପରେ 30 ବର୍ଷ ବୟସରେ ନିଜର ଜ୍ୟେଷ୍ଠ ଭ୍ରାତା ନନ୍ଦୀବର୍ଦ୍ଧନ ଓ ଭ୍ରାତୃଜାୟା ଜ୍ୟେଷ୍ଠା ଓ ଅନ୍ୟାନ୍ୟ ଗୁରୁଜନମାନଙ୍କ ଅନୁମତି ନେଇ ବର୍ଦ୍ଧମାନ ସାଂସାରିକ ବନ୍ଧନ ଛିନ୍ନ କରି ସନ୍ନ୍ୟାସୀ ବ୍ରତ ଗ୍ରହଣ କଲେ ଏବଂ ସତ୍ୟାନୁସନ୍ଧାନରେ ବ୍ରତୀ ରହିଲେ। ତ ତାଙ୍କର 30 ବର୍ଷ ବୟସରେ ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା ଏବଂ ନିଜ ଜ୍ୟେଷ୍ଠ ଭ୍ରାତା ନନ୍ଦୀବର୍ଦ୍ଧନ ଓ ଭ୍ରାତୃଜାୟା ଜ୍ୟେଷ୍ଠା ଓ ଗୁରୁଜନମାନଙ୍କର ଅନୁମତି ନେଇ ସେ ସଂସାର ବନ୍ଧନକୁ ତ୍ୟାଗ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ସନ୍ନ୍ୟାସୀ ବ୍ରତ ବା ସନ୍ନ୍ୟାସୀ ଭାବରେ ଜୀବନଯାପନ କଲେ ଏବଂ ସତ୍ୟର ଅନୁସନ୍ଧାନରେ ସେ ବାହାରିଲେ। ସନ୍ନ୍ୟାସୀ ଜୀବନ ଓ କଠୋର ସାଧନା। ତ ସନ୍ନ୍ୟାସୀ ଜୀବନ ଓ କଠୋର ସାଧନା କାହାର ନା ମହାବୀର ଜୈନଙ୍କର ସନ୍ନ୍ୟାସୀ ଜୀବନ କିପରି ଭାବରେ ଅତିବାହିତ ହୋଇଥିଲା ଓ ସେ କ'ଣ କ'ଣ କଠୋର ସାଧନ କରୁଥିଲେ, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଦେଖିବା। ବର୍ଦ୍ଧମାନ ଦୀର୍ଘ 12 ବର୍ଷ କାଳ ସନ୍ନ୍ୟାସୀ ଜୀବନ ଯାପନ କରି 12 ବର୍ଷ କାଳ ସନ୍ନ୍ୟାସୀ ଜୀବନଯାପନ ପୂର୍ବକ କଠୋର ସାଧନା କରିଥିଲେ। ତ 12 ବର୍ଷ ତାଙ୍କର ସନ୍ନ୍ୟାସୀ ଜୀବନର କଠୋର ସାଧନା କରିଥିଲେ। ଗୃହ ତ୍ୟାଗ କରି ପ୍ରଥମେ ସେ ନ୍ୟାୟ ଷଣ୍ଢବଣ ନାମକ ଉଦ୍ୟାନରେ ଏକ ଅଶୋକ ବୃକ୍ଷମୂଳରେ 2 ଦିନ ଅଳିଏ ଅବସ୍ଥାନ କରିଥିଲେ। ଗୃହ ତ୍ୟାଗ କରିବା ପରେ ସେ ପ୍ରଥମେ କ'ଣ କରିଥିଲେ ନା ନ୍ୟାୟ ଷଣ୍ଢବଣ ନାମକ ଏକ ଉଦ୍ୟାନରେ ସେଠାରେ ଗୋଟିଏ ଅଶୋକ ବୃକ୍ଷ ଥିଲା, ସେଇ ଅଶୋକ ବୃକ୍ଷ ମୂଳେ 2 ଦିନ ଓ ଅଳିଏ ଅବସ୍ଥାନ କରିଥିଲେ ବା 2 ଦିନ ସେଠାରେ 2 ଦିନ ଓ ଅଳିଏ ସେଠାରେ ରହିଥିଲେ। ସେଠୁ ସେ ଭିକ୍ଷୁକ ବେଶରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି କୁମ୍ଭାର ନାମକ ଗ୍ରାମକୁ ଆସିଥିଲେ। ତ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରି ଭିକ୍ଷୁ ବେଶରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି କୁମ୍ଭାର ନାମକ ଏକ ଗ୍ରାମକୁ ସେ ଆସିଥିଲେ। କିଏ ନା ମହାବୀର ଜୈନ। ସେଠାରେ ସେ ନିଜର ଶରୀରକୁ ଅବହେଳା କରି 13 ମାସ କାଳ ଧ୍ୟାନମଗ୍ନ ହେଲେ। ତ ସେଠାରେ ସେ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଅବହେଳା ବା ଧ୍ୟାନ ଦେଲେନି, 13 ମାସ କାଳ ସେହି ପ୍ରକାର ଭାବରେ ଧ୍ୟାନମଗ୍ନ ରହିଲେ। ତାପରେ ବର୍ଦ୍ଧମାନ ନିଜର ସମସ୍ତ ବ୍ୟବହାର୍ଯ୍ୟ ପଦାର୍ଥ ଏପରିକି ଏକମାତ୍ର ପରିଧେୟ ସୁବର୍ଣ୍ଣ ବାଲୁକା ନଦୀରେ ନିକ୍ଷେପ କରି ଦିଗମ୍ବର ଭିକ୍ଷୁ ଭାବରେ ପୂର୍ବ ଭାରତର ବିଭିନ୍ନ ସ୍ଥାନର ଭ୍ରମଣ କରିବାକୁ ଲାଗିଲେ। ତ ତାପରେ ବର୍ଦ୍ଧମାନ କ'ଣ କଲେ ନା ସମସ୍ତ ଯେଉଁ ବ୍ୟବହାର ପଦାର୍ଥ ଗୁଡ଼ାକ ଥିଲା ତାଙ୍କର ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ାକ, ଏପରିକି ଏକମାତ୍ର ପରିଧେୟ ସୁବର୍ଣ୍ଣ ବାଲୁକା ନଦୀରେ ସେ ନିକ୍ଷେପ କରିଦେଇ ଦିଗମ୍ବର ଭିକ୍ଷୁ ଭାବରେ ସେ ପୂର୍ବ ଭାରତର ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ଲାଗିଲେ। ଏହି ସମୟରେ ସେ ନିଜ ଶରୀରକୁ ଅଶେଷ ନିର୍ଯାତନା ଦେଇଥିଲେ। ତ ଏହି ସମସ୍ତ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ଶରୀର ଅଶେଷ ଭାବରେ ନିର୍ଯାତିତ ହୋଇଥିଲା ବା ନିର୍ଯାତନା ସେ ନିଜେ ଦେଇଥିଲେ। ପରିଭ୍ରମଣ କାଳରେ ସେ ସ୍ୱଚ୍ଛନ୍ଦରେ ଅରଣ୍ୟ ବୃକ୍ଷ ତଳେ, ପଥ ପ୍ରାନ୍ତର ବା ଶ୍ମଶାନରେ ଅବିଶ୍ରାନ୍ତ ଧ୍ୟାନ କରୁଥିଲେ। ସେ ତାଙ୍କ ଧ୍ୟାନର ସ୍ଥାନ କ'ଣ ଥିଲା ନା ଅରଣ୍ୟ ବୃକ୍ଷ ତଳେ, ପଥ ପ୍ରାନ୍ତର ବା ଶ୍ମଶାନରେ ଅବିଶ୍ରାନ୍ତ ବା କୌଣସି ପ୍ରକାର ବିଶ୍ରାମ ସେ ନ ନେଇ ଧ୍ୟାନରତ ଥିଲେ ବା ଧ୍ୟାନ କରୁଥିଲେ। ଆଚାରଙ୍ଗ ସୂତ୍ରରେ ବର୍ଦ୍ଧମାନଙ୍କର ଦୀର୍ଘ 12 ବର୍ଷ କଠୋର ଆତ୍ମସଂଯମ ଓ ତପସ୍ୟାର ଏକ ବିବରଣୀ ରହିଛି। ତ ଆଚାରଙ୍ଗ ଏକ ଗ୍ରନ୍ଥ ଅଟେ, କାହାର ନା ଜୈନମାନଙ୍କର। ତ ଆଚାରଙ୍ଗ ସୂତ୍ରରେ ବର୍ଦ୍ଧମାନଙ୍କର ଅର୍ଥାତ୍ ମହାବୀର ଜୈନଙ୍କର 12 ବର୍ଷ କଠୋର ସଂଯମ ଓ ତପସ୍ୟାର ବିବରଣୀ ସେଠାରେ ଦେଖିବାକୁ ମିଳେ। କେଉଁଠାରେ ନା ଆଚାରଙ୍ଗ ସୂତ୍ର ନାମକ ଏକ ଗ୍ରନ୍ଥରେ। ଦିଗମ୍ବର ବା ନଗ୍ନ ରୂପରେ ଏଣେ ତେଣେ ବୁଲିବା ବେଳେ ବର୍ଦ୍ଧମାନ ନାନାଦି ବିଦ୍ରୂପ, କ୍ଲେଶ ଓ ଲାଞ୍ଛନା ସହ୍ୟ କରିଥିଲେ। ତ ନଗ୍ନ ରୂପରେ ସେ ଦିଗମ୍ବର ଭାବେ ନଗ୍ନ ରୂପରେ ସେ ବୁଲୁଥିଲେ ନା ସମଗ୍ର ଭାରତରେ ସେ ନଗ୍ନ ରୂପରେ ବୁଲୁଥିଲେ। ସେହି ନଗ୍ନ ଅବସ୍ଥାକୁ ଦେଖି ବର୍ଦ୍ଧମାନ ନାନାଦି ବିଦ୍ରୂପ, କ୍ଲେଶ ଓ ଲାଞ୍ଛନା ସହ୍ୟ କରୁଥିଲେ। ସମସ୍ତେ ତାଙ୍କୁ ବଚସା କରୁଥିଲେ। କେତେକ ସ୍ଥାନରେ ଲୋକେ ତାଙ୍କୁ ପାଗଳ ବୋଲି ଭାବି ନାନା ଉପହାସ କରୁଥିଲେ। ତ କେତେକ ସ୍ଥାନରେ ଲୋକ ତାଙ୍କୁ ପାଗଳ ବୋଲି ଭାବୁଥିଲେ। ପାଗଳ ବୋଲି କ'ଣ ପାଇଁ ଭାବୁଥିଲେ ନା ସେ ନଗ୍ନ ଅବସ୍ଥାରେ ଭାରତର ସମଗ୍ର ରାଜ୍ୟ ଏବଂ ସମସ୍ତ ସ୍ଥାନ ସେ ନଗ୍ନ ଅବସ୍ଥାରେ ଭ୍ରମଣ କରୁଥିଲେ। ତେଣୁ ଲୋକେ ତାଙ୍କୁ ପାଗଳ ବୋଲି ଉପହାସ କରୁଥିଲେ। ଲାଡ଼ ଦକ୍ଷିଣ ପଶ୍ଚିମ ବଙ୍ଗର ରାତ ବା ଲାଧା ନାମକ ଅଞ୍ଚଳରେ ସେଠାକାର କେତେକ ଅଧିବାସୀ ତାଙ୍କ ପଛରେ କୁକୁର ଲଗାଇ ଦେଇଥିଲେ। ତ ଦକ୍ଷିଣ ପଶ୍ଚିମ ବଙ୍ଗର ଲାଧା ନାମକ ଏକ ଅଞ୍ଚଳରେ ସେଠାରେ କେତେକ ଅଧିବାସୀ ବା ଜନସାଧାରଣ ତାଙ୍କ ପଛରେ କୁକୁର ଲଗାଇ ଦେଇଥିଲେ। ଅନ୍ୟ କେତେକ ଲୋକ ତାଙ୍କୁ ଯଷ୍ଟି ଦ୍ୱାରା ପ୍ରହାର ଓ ପଦାଘାତ କରିଥିଲେ ଏବଂ ତାଙ୍କ ଉପରକୁ ପଚାସଢ଼ା ଫଳ, ଢେଲା, ମାଟି ଟେଲା, ଖପରା ଆଦି ନିକ୍ଷେପ କରିଥିଲେ। କିନ୍ତୁ ବର୍ଦ୍ଧମାନ ଏସବୁ ଭ୍ରୂକ୍ଷେପ ନ କରି ଅବିଚଳିତ ଭାବରେ ନିଜର ସାଧନା ପଥରେ ଆଗେଇ ଯାଇଥିଲେ। ତ ଲୋକେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି ତାଙ୍କ ପକ୍ଷରେ, ତାଙ୍କ ବିପକ୍ଷରେ, ସେସବୁକୁ ସେ ଭ୍ରୂକ୍ଷେପ କରୁନଥିଲେ ବା ଧ୍ୟାନ ଦେଇନଥିଲେ ଏବଂ ତାଙ୍କ ସାଧନା ପଥରେ ସେ ଆଗେଇ ଚାଲିଥିଲେ। କଠୋର ସାଧନା ଦ୍ୱାରା ତାଙ୍କର ଶରୀର କ୍ଷତ ବିକ୍ଷତ ହେଲେ ମଧ୍ୟ ସେ ଔଷଧ ବ୍ୟବହାର କରିନଥିଲେ। ତ କଠୋର ସାଧନା ମାଧ୍ୟମରେ ତାଙ୍କ ଶରୀର କ୍ଷତ ବିକ୍ଷତ ହୋଇଯାଇଥିଲା, ତଥାପି ସେ ଔଷଧର ବ୍ୟବହାର କରିନଥିଲେ। ଏହି ସମୟ ମଧ୍ୟରେ ସେ ଦନ୍ତ ମାର୍ଜନ, ସ୍ନାନ, ପାନ, ଭୋଜନ ଆଦି ପରିହାର କରିଥିଲେ। ଏହି ସମୟରେ ସେ ଦନ୍ତ ମାର୍ଜନ, ସ୍ନାନ, ପାନ ସମସ୍ତ ବିଷୟ ଭୋଜନ ମଧ୍ୟ ପରିହାର କରିଥିଲେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ର ତାପରେ ଏବଂ ଶୀତ ଋତୁରେ ବୃକ୍ଷ ଛାୟା ତଳେ ସେ ବିଭିନ୍ନ ଆସନ ଓ ମୁଦ୍ରାରେ ଏକାଗ୍ର ଚିତ୍ତରେ ତପସ୍ୟାରତ ଥିବାବେଳେ ତାଙ୍କ ଶରୀର ଉପରେ କୀଟପତଙ୍ଗାଦି ବିଚରଣ କରୁଥିଲେ, କିନ୍ତୁ ତାହା ସେ ଅନୁଭବ କରିପାରୁନଥିଲେ। ଅହର୍ନିଶ ଅନଶନ ଏବଂ ଅନାସକ୍ତ ଭାବରେ କଠୋର ତପସ୍ୟାରତ ରହିବାରୁ ତାଙ୍କ ଶରୀର ଅସ୍ଥି କଙ୍କାଳ ସାର ହୋଇଗଲା। ତ ଏ ସମସ୍ତ କଠୋର ସାଧନ ଦ୍ୱାରା ତାଙ୍କ ଶରୀର କ'ଣ ହେଇଗଲା ନା ଅସ୍ଥି କଙ୍କାଳ ହୋଇଗଲା। କିନ୍ତୁ ନିର୍ବିକାର ଭାବରେ ସେ ନିଜର ଲକ୍ଷ୍ୟ ସାଧନକୁ ନିବୃତ୍ତ ହେଲେ ନାହିଁ। ତ ନିର୍ବିକାର ଭାବରେ ସେ ନିଜର ଲକ୍ଷ୍ୟ ସାଧନାରୁ ନିବୃତ୍ତ ହେଲେ ନାହିଁ। କିଏ ନା ମହାବୀର ଜୈନ। ତାଙ୍କର ଧ୍ୟାନ, ଧ୍ୟେୟ ତଥା ଧ୍ୟାନ ପ୍ରାପ୍ତିର ଏକମାତ୍ର ଲକ୍ଷ୍ୟ ଥିଲା ଆତ୍ମ ଉପଲବ୍ଧି। ତ ଆତ୍ମ ଉପଲବ୍ଧି କରିବା ନିମନ୍ତେ ସେ ଏହି ପ୍ରକାର ସମସ୍ତ କାର୍ଯ୍ୟ କରୁଥିଲେ। ଦିବ୍ୟଜ୍ଞାନ ପ୍ରାପ୍ତି, ସେ ଦିବ୍ୟଜ୍ଞାନ ପ୍ରାପ୍ତି କେଉଁଠାରେ କରିଥିଲେ ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ଦୀର୍ଘ 12 ବର୍ଷର କଠୋର ସାଧନ ଓ ତପସ୍ୟା ପରେ ତ୍ରୟୋଦଶ ବର୍ଷରେ ବୈଶାଖ ଶୁକ୍ଳ ଦଶମୀ ଦିନ ଜୁମ୍ବିକା ଗ୍ରାମ ପାର୍ଶ୍ୱରେ ପ୍ରବାହିତ ରଜୁପାଳିକା ନଦୀ ତୀରସ୍ଥ ଏକ ଶାଳ ବୃକ୍ଷ ମୂଳରେ ବର୍ଦ୍ଧମାନ ଦିବ୍ୟଜ୍ଞାନ ଓ କୈବଲ୍ୟ ଅଥବା ମୋକ୍ଷ ପ୍ରାପ୍ତ କରିଥିଲେ। ଦୀର୍ଘ 12 ବର୍ଷ କଠୋର ସାଧନା ପରେ ତ୍ରୟୋଦଶ ଶତାବ୍ଦୀର ବୈଶାଖ ଶୁକ୍ଳ ଦିନ ଜୁମ୍ବିକା ଗ୍ରାମରେ ଓ ରଜୁପାଳିକା ନଦୀ ତୀରସ୍ଥ ଏକ ଶାଳ ବୃକ୍ଷରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ ବା ମୋକ୍ଷ ପ୍ରାପ୍ତ କରିଥିଲେ। ସେତିକି ବେଳକୁ ତାଙ୍କର ବୟସ 42 ବର୍ଷ ହୋଇଯାଇଥିଲା। ତ 42 ବର୍ଷରେ ସେ ପଦାର୍ପଣ କରିଥିଲେ। ସେଇ ଦିନଠାରୁ ବର୍ଦ୍ଧମାନ କେବଳିନ, ସର୍ବଜ୍ଞ, ସର୍ବଦ୍ରଷ୍ଟା ଓ ଅହର୍ତ ନାମରେ ପରିଚିତ ହେଲେ। ସେ ସମସ୍ତ ଇନ୍ଦ୍ରିୟ ବା ପ୍ରବୃତ୍ତି କିମ୍ବା କାମନାକୁ ଦମନ ବା ଜୟ କରିବା ବୀରତ୍ୱ ପରିଚୟ ଦେଇଥିଲେ। ତେଣୁ ସେ ନିଜେ ଜିନ୍ ବା ଜିତେନ୍ଦ୍ରିୟ ଅଥବା ରିପୁଜୟୀ ଏବଂ ମହାବୀର ନାମରେ ଖ୍ୟାତ ହେଲେ। କିଏ ନା ମହାବୀର ଜୈନ। ତ ଧର୍ମ ପ୍ରଚାର ତାଙ୍କର କ'ଣ ଥିଲା ଦେଖିବା। କେବଲିନ ବା ଜୈନ ହେବା ପରେ ମହାବୀର ମଗଧର ରାଜଧାନୀ ରାଜଗୃହ ଓ ଉପକଣ୍ଠବର୍ତ୍ତୀ ବିପୁଳାଚଳରେ ଏକ ସମବସରଣ ଧର୍ମସଭାରେ ସର୍ବପ୍ରଥମେ ତାଙ୍କ ଧର୍ମ ପ୍ରଚାର କରିଥିଲେ। ତ ତାଙ୍କର ସର୍ବପ୍ରଥମ ଧର୍ମ ପ୍ରଚାର କେଉଁଠାରେ ହୋଇଥିଲା ନା ମଗଧର ରାଜଧାନୀ ରାଜଗୃହ ଉପକଣ୍ଠବର୍ତ୍ତୀ ବିପୁଳାଚଳରେ ଏକ ସମାବେଶରେ ଧର୍ମସଭାଟି ସର୍ବପ୍ରଥମେ ତାଙ୍କର ଧର୍ମବାଣୀଟି ପ୍ରଚାର କରିଥିଲେ। ସେଠାରେ ସେ 11 ଜଣ ଜ୍ଞାନୀ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ଦୀକ୍ଷିତ କରିଥିଲେ। ତ ମଗଧରେ ସେ କ'ଣ କରିଥିଲେ ନା 11 ଜଣ ଜ୍ଞାନୀ ବ୍ରାହ୍ମଣଙ୍କୁ ଜୈନ ଧର୍ମରେ ସେ ଦୀକ୍ଷିତ କରାଇଥିଲେ। ଏକାଦଶ ଗଣଧର ବା ଗାନ୍ଧାର ନାମକ ଖ୍ୟାତ ସେଇ 11 ଜଣ ବ୍ରାହ୍ମଣ ହିଁ ଥିଲେ ମହାବୀରଙ୍କର ପ୍ରଥମ ଓ ପ୍ରଧାନ ଶିଷ୍ୟ। ଏକାଦଶ ଗଣଧର, ସେଇ 11 ଜଣ ଶିଷ୍ୟଙ୍କୁ କ'ଣ ବୋଲି କୁହାଯାଏ ନା ଗାନ୍ଧାର ନାମରେ ସେମାନେ ଖ୍ୟାତ ଥିଲେ। ସେଇ 11 ଜଣ ବ୍ରାହ୍ମଣ ହିଁ ଥିଲେ ମହାବୀରଙ୍କର ପ୍ରଥମ ଓ ପ୍ରଧାନ ଶିଷ୍ୟ। ସେମାନଙ୍କ ବ୍ୟତୀତ ମଗଧର ରାଜା ଶ୍ରେଣିକ ବିମ୍ବିସାର ଓ ତାଙ୍କର ରାଣୀ ଚେଲନା, ତାଙ୍କ ପରବର୍ତ୍ତୀ ରାଜା ଅଜାତଶତ୍ରୁ, ଅନ୍ୟାନ୍ୟ ପରିବାର ବର୍ଗ ଏବଂ ତାଙ୍କର ରାଜକର୍ମଚାରୀ ଓ ସୈନିକମାନେ ମଧ୍ୟ ମହାବୀରଙ୍କର ଅନୁଗାମୀ ହୋଇଥିଲେ। ଏହି ସମସ୍ତ ରାଜକର୍ମଚାରୀ ବା ରାଜାମାନଙ୍କ ସହ ସେମାନଙ୍କର ରାଜକର୍ମଚାରୀ, ପରିବାର ବର୍ଗ ସମସ୍ତେ ମହାବୀର ଜୈନଙ୍କର ଅନୁଗାମୀ ହୋଇଥିଲେ। ଦୀର୍ଘ 30 ବର୍ଷ କାଳ ମଗଧ, ଅଙ୍ଗ, ବୈଶାଳୀ, ଚମ୍ପା, ମିଥିଳା, ନାଳନ୍ଦା, ବିଦେହ, ଶ୍ରୀବସ୍ତି, ପାପା ବା ପାୱା, ଏପରିକି କଳିଙ୍ଗର ତୋଷଳି, ଅଧୁନା ଭୁବନେଶ୍ୱର ଅଞ୍ଚଳ ଓ ମସଲି ଗୋଦାବରୀ ଉପତ୍ୟକାରେ ମଧ୍ୟ ଧର୍ମ ପ୍ରଚାର କରିଥିଲେ। ଏହି ସମସ୍ତ ରାଜ୍ୟଗୁଡ଼ିକରେ ସେ ତାଙ୍କର ଧର୍ମ ପ୍ରଚାର ବା ସେ ଧର୍ମବାଣୀଟି ପ୍ରଚାର କରିଥିଲେ। ତାଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ମୃତ୍ୟୁ ତ କଳ୍ପସୂତ୍ର ଅନୁସାରେ ମହାବୀର 72 ବର୍ଷରେ ଖ୍ରୀଷ୍ଟପୂର୍ବ 546 କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ରାଜଗୃହ ନିକଟବର୍ତ୍ତୀ ପାୱାଠାରେ ରାଜହସ୍ତି ପାଳକଙ୍କ ଗୃହରେ ଇହକାଳ ସମ୍ବରଣ କରିଥିଲେ। ନା କଳ୍ପସୂତ୍ର ଅନୁସାରେ 72 ବର୍ଷରେ ତାଙ୍କର ମୃତ୍ୟୁ ଘଟିଥିଲା ନା 546 ଖ୍ରୀଷ୍ଟାବ୍ଦରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ରାଜଗୃହ ନିକଟବର୍ତ୍ତୀ ପାୱାଠାରେ ରାଜହସ୍ତି ପାଳକଙ୍କ ଗୃହରେ ଇହକାଳ ସମ୍ବରଣ କରିଥିଲେ। ତ 72 ବର୍ଷରେ 546 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ।